କୋଭିଡରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ଅସହାୟ ପତ୍ନୀଙ୍କୁ ସହାୟତା ନେଇ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। 3 ଦିନ ମଧ୍ୟରେ ସ୍ୱାମୀଙ୍କ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ ସହିତ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଏମ୍ସି କମିଶନର ବିଭିନ୍ନ ସାର୍ଟିଫିକେଟ୍ ଦେବା ପାଇଁ ସିଟିଜେନ୍ ଚାର୍ଟର କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏଇଠି କୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ସଖିଲତା ସାହୁଙ୍କ ଆବେଦନର ଶୁଣାଣି କରି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ସଖିଲତା ସାହୁ ଏକ ରିଟ୍ ପିଟିସନ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। କୋଭିଡ-19ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବା ପରେ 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 ନିଜର ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ ହୋଇପଡ଼ିଥିବା ଆବେଦନରେ ସେ ଉଲ୍ଲେଖ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ମୃତ୍ୟୁ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ବେଳେ ଏଥିପାଇଁ ଆବେଦନ କରିବାକୁ ସଖିଲତା ସାହୁଙ୍କ ନିକଟରେ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ ନଥିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଏମ୍ସି କମିଶନର କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ ଏବଂ ସେ ସମ୍ପର୍କିତ ଅନ୍ୟାନ୍ୟ କାଗଜପତ୍ର ଯୋଗାଇ ଦେଇନଥିଲେ। ତେଣୁ ବାଧ୍ୟ ହୋଇ ଆବେଦନକାରିଣୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଭଳି ସମ୍ବେଦନଶୀଳ ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ 3ଟି କାର୍ଯ୍ୟ ଦିବସ ମଧ୍ୟରେ ଆବେଦନକାରିଣୀଙ୍କୁ କୋଭିଡ ମୃତ୍ୟୁ ସାର୍ଟିଫିକେଟ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଜନ୍ମ ମୃତ୍ୟୁ ଭଳି ବିଭିନ୍ନ ସାର୍ଟିଫିକେଟ୍ ଜନସାଧାରଣଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଗାଇ ଦେବାରେ ଅସମର୍ଥ ହେଉଥିବା ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି। ତୁରନ୍ତ ବିଏମ୍ସି କମିଶନର କେଉଁ ସେବା କେତେ ଦିନ ମଧ୍ୟରେ ଯୋଗାଇ ଦିଆଯିବ ସେ ନେଇ ଏକ ସିଟିଜେନ୍ ଚାର୍ଟର ଓଡ଼ିଆ ଭାଷାରେ ଲେଖି, ସିଟିଜେନ୍ ଚାର୍ଟର ଓଡ଼ିଆ ଭାଷାରେ ଲେଖି ଲୋକଙ୍କର ଅବଗତି ନିମନ୍ତେ ବିଏମ୍ସିର ବିଭିନ୍ନ ସ୍ଥାନରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ସିଟିଜେନ୍ ଚାର୍ଟର ସମ୍ପର୍କିତ ଏକ ସତ୍ୟପାଠ ଅଗଷ୍ଟ 13 ତାରିଖ ସୁଦ୍ଧା ହାଇକୋର୍ଟଙ୍କ ନିକଟରେ ଦାଖଲ କରିବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 16 ତାରିଖକୁ ଧାର୍ଯ୍ୟ କରାଯାଇଛି। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଟିକେ ଡିଟେଲରେ କହିବେ ବିଏମ୍ସିକୁ ହାଇକୋର୍ଟ କ'ଣ କହିଛନ୍ତି, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ଏ ଗୋଟେ ବଡ ନିର୍ଦ୍ଦେଶନାମା ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର। ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଏ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ସାର୍ଟିଫିକେଟ ଯୋଗାଇ ଦେବାକୁ ଯିଏ ଆବେଦନକାରିଣୀ ରହିଛନ୍ତି ତାଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ, ତା ସହିତ ଯେହେତୁ ଜନ୍ମ ମୃତ୍ୟୁର ସାର୍ଟିଫିକେଟ ବିଏମସି ଦଉଛି ଭୁବନେଶ୍ୱରରେ ବା ଅନ୍ୟ କମିଶନରେଟ ଏରିଆରେ, କଟକରେ କଟକ ମ୍ୟୁନିସିପାଲ କର୍ପୋରେସନ ଦଉଛି ବା ବିଭିନ୍ନ ଯୋଉ ଏନଏସି କଥା କୁହନ୍ତୁ ବା ବିଭିନ୍ନ ସ୍ଥାନରେ ମଧ୍ୟ ସାର୍ଟିଫିକେଟ ଦିଆଯାଉଛି, ସେ ସାର୍ଟିଫିକେଟ କେମିତି ଲୋକମାନେ ତୁରନ୍ତ ପାଇବା ଦରକାର, ତା ପାଇଁ ଗୋଟେ ସିଟିଜେନ ଚାର୍ଟର ହେବା ଦରକାର। ଏବଂ ସିଧାସଳଖ ବିଏମସି କମିଶନରଙ୍କୁ ନିର୍ଦ୍ଦେଶନାମା ଆସିଛି ଯେ ସେ ସିଟିଜେନ ଚାର୍ଟର ପ୍ରସ୍ତୁତ କରନ୍ତୁ। ଯାହା ସରକାରଙ୍କର ନିୟମ ରହିଛି ଯେ 15 ଦିନ ଭିତରେ ସାର୍ଟିଫିକେଟ ମିଳିବା କଥା, କିନ୍ତୁ କୋଭିଡ ସମୟରେ ସଖିଲତା ସାହୁଙ୍କର ସ୍ୱାମୀଙ୍କର ଡେଥ୍ ହେଇଥିଲା ଏବଂ କୋଭିଡ ସମୟରେ ଯୋଉ ଡେଥ୍ ହଉଥିଲା କୋଭିଡରେ, ସେ ଡେଥ୍ ସାର୍ଟିଫିକେଟ ସହିତ ତାଙ୍କର କୋଭିଡରେ ମୃତ୍ୟୁ ହେଇଥିବାର ପ୍ରମାଣପତ୍ର ମଧ୍ୟ ଦିଆଯାଉଥିଲା ଏବଂ ସେହି ଅନୁସାରେ ଯୋଉମାନେ କୋଭିଡରେ ମୃତ୍ୟୁବରଣ କରୁଥିଲେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସଗ୍ରାଟିଆ ଆମାଉଣ୍ଟ 50,000 ଟଙ୍କାର ଦିଆଯାଉଥିଲା। ଏବଂ ଯେତେବେଳେ ସଖିଲତା ସାହୁ ଯିଏ ଆବେଦନକାରିଣୀ ଅଛନ୍ତି ସେ ଟଙ୍କା ପାଇବାକୁ ଚାହିଁଲେ ତାଙ୍କ ପାଖରେ ଡେଥ୍ ସାର୍ଟିଫିକେଟ ସ୍ୱାମୀଙ୍କର ନଥିଲା, ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ହାଇକୋର୍ଟ ଏଥିରେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଗୋଟେ ସିଟିଜେନ ଚାର୍ଟର ଭୁବନେଶ୍ୱର ମହାନଗର ନିଗମ ପ୍ରତ୍ୟେକ ସ୍ଥାନରେ ମାରୁ ଉଲ୍ଲେଖ କରୁ, ଯାହାକି ଓଡିଆରେ ଲେଖାଗଲେ ବେଶ ଭଲ ହବ, ସାଧାରଣ ଲୋକ ବୁଝିପାରିବେ। ତେଣୁ ସେ ଆବେଦନ କରିବାର ଯୋଉ ସମୟସୀମା ରହିଛି ତାହା ମଧ୍ୟ ସେଥିରେ ଉଲ୍ଲେଖ ରହିବ। ଯୋଉ 15 ଦିନ ସମୟସୀମା ସରକାରଙ୍କର ନୀତି ନିୟମ ରହିଛି ସେଇ ଭିତରେ ତାଙ୍କୁ ଦିଆଯାଉ। କିନ୍ତୁ ଏ ପର୍ଟିକୁଲାର
ଲୋକଙ୍କୁ ଏଇ ସିଟିଜେନ ଚାର୍ଟର ସହାୟକ ହେବ ବୋଲି କୁହାଯାଇପାରେ କି? କାରଣ ସାଧାରଣ ଲୋକ ଯେଉଁମାନେ ଖାସ କରିକି ବିଏମସି କୁ ଆସୁଛନ୍ତି ଏବଂ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି ବିଭିନ୍ନ ସାର୍ଟିଫିକେଟ ପାଇଁ, ସେମାନେ ଜାଣିପାରୁନାହାନ୍ତି କେତେବେଳ ସୁଦ୍ଧା, କେବେ ସୁଦ୍ଧା ଆମକୁ ଏଇ ସାର୍ଟିଫିକେଟ ମିଳିବ। କିନ୍ତୁ ସିଟିଜେନ ଚାର୍ଟର ହେବା ପରେ ପରେ ଅନ୍ତତଃ ଲୋକ ଜାଣିଯିବେ ଯେ 2 ଦିନ ଲାଗିବ, 3 ଦିନ ଲାଗିବ ନା ମାସେ ଲାଗିବ, କେତେ ଦିନ ଭିତରେ ଆମକୁ ସାର୍ଟିଫିକେଟଟି ମିଳିବ।
ଦେଖନ୍ତୁ, ଯଦିଓ ଡେଥ୍ ବାର୍ଥ ସାର୍ଟିଫିକେଟ ପାଇଁ ଅନଲାଇନର ବ୍ୟବସ୍ଥା ହେଇଛି, ତଥାପି ଆପଣ ଦେଖିବେ ସେ ସିଏମସି ହଉ ବିଏମସି ହଉ ସବୁ ସ୍ଥାନରେ ଡେଥ୍ ବାର୍ଥ ସାର୍ଟିଫିକେଟ କାଉଣ୍ଟରରେ ଲମ୍ବା ଲାଇନ ଲାଗୁଛି, ସେଠି କରପସନ ମଧ୍ୟ ହଉଛି, ଦଲାଲ ମଧ୍ୟ ବୁଲୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଯଦି ଏ ଚାର୍ଟରଟି ରହିବ ଯୋଉଥିରେ କି ଉଲ୍ଲେଖ ରହିବ ଯେ କେତେ ଦିନ ଭିତରେ ମିଳିବ, କିଭଳି ବ୍ୟବସ୍ଥା ରହିଛି ବା ତାଙ୍କୁ ଅନଲାଇନରେ ଆବେଦନ କରିବାର 15 ଦିନ ଭିତରେ ଯୋଉ ନୀତି ନିୟମ ତା ଭିତରେ ତାଙ୍କର ଡେଥ୍ ବାର୍ଥର ସାର୍ଟିଫିକେଟ ଯିଏ ଯାହା ଆବେଦନ କରୁଛନ୍ତି ତାକୁ ମିଳିପାରିବ, ସେ ଆବେଦନକାରୀଙ୍କୁ, ଇଏ ନିଶ୍ଚିତ ରୂପେ ଭଲ ହବ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସେ 13 ତାରିଖ ସୁଦ୍ଧା, ଅଗଷ୍ଟ 13 ତାରିଖ ସୁଦ୍ଧା ଏ ନେଇକି
ବିଏମସିକୁ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ଦେଇଥିବାରୁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।